Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ OTET exam ପାଇଁ ଉଭୟ ପେପର 1 ଆଉ ପେପର 2 ବୋଥ୍ ପାଇଁ ଆମେ ମ୍ୟାଥମେଟିକ୍ସ ପେଡାଗୋଜିର ଆମେ ୟୁନିଟ୍ 2କୁ ଆଜି ଆମେ ଏଠି ଡିସ୍କସ୍ କରିବା। ଆପଣମାନେ ସିଲାବସ୍ ଯଦି ଦେଖିଥିବେ ତ ଅଲରେଡ଼ି ଆପଣମାନେ ଜାଣିଥିବେ କି ପେପର 1 ପାଇଁ ହଉ ବା ପେପର 2 ପାଇଁ ହଉ, ଆପଣମାନଙ୍କର ଟୋଟାଲ୍ ତିନିଟା ହିଁ ୟୁନିଟ୍ ରହିଛି। ତ ତିନିଟା ଯାକ ୟୁନିଟ୍ରୁ ଆମେ ବୋଥ୍ ପେପର 1 ଆଉ ପେପର 2 ପାଇଁ ୟୁନିଟ୍ 1କୁ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଏବେ ଆମେ ଡିସ୍କସ୍ କରିବା ୟୁନିଟ୍ 2। ତ ୟୁନିଟ୍ 2 ଆମେ ଡିସ୍କସ୍ କରିବା। କମ୍ପ୍ଲିଟ୍ ୟୁନିଟ୍ 2କୁ ଆପଣମାନଙ୍କ ସହିତ ଏଠି ସେୟାର କରିବି। ତ ଯେତିକି ନେସେସରି ପଏଣ୍ଟସ୍ ଯେଉଁଗୁଡ଼ାକି ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ଆବଶ୍ୟକ ରହିଛି, ସେତିକି କେବଳ ଆପଣମାନଙ୍କୁ କହିବି। ସେତିକି ଆପଣମାନେ ମନେ ରଖିବେ, ନୋଟ୍ ଡାଉନ୍ କରିବେ ଆଉ ତାକୁ ବେସ୍ କରିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ତ ନିହାତି ଭାବରେ ଏଇ ସେକ୍ସନରୁ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ଇଜିଲି କରିପାରିବେ। ତ ଏବେ ଆମେ ଆଉ ଡେରି ନ କରିକି ଆମେ ଡାଇରେକ୍ଟଲି ଦେଖିବା କ'ଣ କ'ଣ ଟିଚିଂ ଲର୍ଣ୍ଣିଂ ଆପ୍ରୋଚେସ୍ ଆଉ ମେଥଡ୍ସ ରହିଛି। ତ ଏବେ ପ୍ରଥମେ ଆମେ ଦେଖିବା, ପ୍ରଥମେ ମେଥଡ୍ସ ଗୁଡ଼ା ଦେଖିବା, ତାପରେ ଆପ୍ରୋଚେସ୍କୁ ଦେଖିବା। ତ ଯଦି ମେଥଡ୍ସ ଆମେ ପ୍ରଥମେ ଦେଖୁଛନ୍ତି, ତ ମେଥଡ଼ ଭିତରେ ଆପଣମାନଙ୍କର ରହିଛି କ୍ଲାସିଫିକେସନ୍। ଯଦି ଆମେ କରୁଛନ୍ତି ମେଥଡ଼କୁ, ତେବେ ଦୁଇ ଟାଇପ୍ର, ଗୋଟେ ହେଉଛି ଚାଇଲ୍ଡ ସେଣ୍ଟର୍ଡ ଆଉ ଗୋଟେ ହେଉଛି ଟିଚର ସେଣ୍ଟର୍ଡ। ତ ଚାଇଲ୍ଡ ସେଣ୍ଟର୍ଡ ମାନେ ଚାଇଲ୍ଡ ରହିବ ସେଣ୍ଟରରେ, ଯେଉଁଥିରେ କି ଆମର ଲର୍ଣ୍ଣିଂ ବାଇ ଡୁଇଂ ହେଉଛି ଆମର ମେନ୍ ପ୍ରିନ୍ସିପଲ୍ ରହିବ। ଏଇଟା ମନେ ରଖିବେ, ଲର୍ଣ୍ଣିଂ ବାଇ ଡୁଇଂ। ତ ଯେଉଁଗୁଡ଼ାକି ପ୍ରୋଜେକ୍ଟ ମେଥଡ଼ ହେଲା, ଲାବୋରେଟୋରୀ ମେଥଡ଼ ହେଲା, ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ହେଲା, ହ୍ୟୁରିଷ୍ଟିକ୍ ମେଥଡ଼ ହେଲା, ଏଇସବୁ ଗୁଡ଼ା ହେଉଛି child centered method। Teacher centered method ମାନେ ଟିଚର ରହିବେ ସେଣ୍ଟରରେ, ତ ପିଲା ବା ଲର୍ଣ୍ଣର ମାନେ ରହିବେ ସେଠି କ'ଣ ପ୍ୟାସିଭ୍ ଲିସନର୍ସ ଭାବରେ ରହିବେ। ତ ଟିଚର ରହିବେ main authority of the class ଆଉ ଟିଚରଙ୍କର ଡାଇରେକ୍ସନରେ ହିଁ ସବୁକିଛି ବା ଇନଷ୍ଟ୍ରକ୍ସନରେ ହିଁ କ୍ଲାସ୍ ଯାହା ଯାହା ଅନଗୋଇଂ ଆକ୍ଟିଭିଟି ରହିବ, ସବୁକିଛି ଚାଲିବ। ତ ଏଗୁଡ଼ା ସବୁର ଏକ୍ଜାମ୍ପଲ୍ ଏଠି ତଳେ ମଧ୍ୟ ଆପଣମାନେ ଦେଖିପାରୁଥିବେ: lecture method, demonstration method, lecture cum demonstration method। ଏଗୁଡ଼ା ସବୁ ହେଉଛି ପିଓରଲି ଆମର ଟିଚର ସେଣ୍ଟର୍ଡ ମେଥଡ଼। ତ ଏଇଟା ଆପଣମାନେ ମନେ ରଖିବେ, because question ବେଳେବେଳେ ମଧ୍ୟ ପଚାରୁଛି କୋଉଟା ଚାଇଲ୍ଡ ସେଣ୍ଟର୍ଡ ମେଥଡ଼, କୋଉଟା ଟିଚର ସେଣ୍ଟର୍ଡ ମେଥଡ଼। ତ ସେଗୁଡ଼ା ଆପଣମାନେ ମନେ ରଖିବେ, ତାର କ୍ଲାସିଫିକେସନକୁ ମନେ ରଖିବେ। ତ ତାପରେ ହେଉଛି ମେଥଡ଼ ଗୁଡ଼ା ଯେଉଁ ରହିଛି, method of teaching should be, ମାନେ କେମିତି ହେବା ଦରକାର। ଯେଉଁ ମେଥଡ଼ ବି ଫଲୋ କରୁଛନ୍ତି ଟିଚର, ତ ସେଗୁଡ଼ା ସିମ୍ପଲରୁ କମ୍ପ୍ଲେକ୍ସ ହେବା ଦରକାର, ନୋନ୍ରୁ ଅନନୋନ୍ ଆଡ଼କୁ ଯିବା ଦରକାର, ଡେଫିନାଇଟ୍ରୁ ଇନଡେଫିନାଇଟ୍ ଆଡ଼କୁ ଯିବା ଦରକାର, କଂକ୍ରିଟ୍ରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା ଦରକାର, ଡାଇରେକ୍ଟରୁ ଇନଡାଇରେକ୍ଟ ଆଡ଼କୁ ଯିବା ଦରକାର, ଏମ୍ପିରିକାଲରୁ ରେସନାଲ ଆଡ଼କୁ ଯିବା ଦରକାର। ଏଗୁଡ଼ା ସବୁ ମନେ ରଖିବେ କେମିତି ହେବା ଦରକାର। ତ ଏଇଗୁଡ଼ା ରହୁଛି। ତାପରେ ରହୁଛି ପ୍ରିନ୍ସିପଲ୍ ଅଫ୍ ଟିଚିଂ। ତ ପ୍ରିନ୍ସିପଲ୍ କ'ଣ ରହିବା ଦରକାର, ଯେମିତି ପଢ଼େଇଲା ସମୟରେ କ'ଣ କ'ଣ ପ୍ରିନ୍ସିପଲ୍କୁ ଟିଚରକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି principle of learning by doing, ଯେମିତି ପିଲା ନିଜେ କରିକି ଶିଖୁ। ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ, ମାନେ ସମସ୍ତଙ୍କୁ ଦେଖିକି, because diverse group of learner କ୍ଲାସରୁମ୍ରେ ଥାଆନ୍ତି, ତ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ବି କନସିଡର କରିକି ମେଥଡ଼ ଚୁଜ୍ କରିବା ଦରକାର। ତାପରେ ରହୁଛି ମୋଟିଭେସନ୍, କୋ ରିଲେସନ୍, ତାପରେ ଲିଙ୍କିଂ ୱିଥ୍ ପ୍ରିଭିୟସ୍ ନଲେଜ, ପିଲା ଅଲରେଡ଼ି କ'ଣ ଜାଣିଛି ତା ସହିତ ତାକୁ ଲିଙ୍କ କରିବା। ତାପରେ ହେଉଛି ସର୍ଟନ୍ ଅବଜେକ୍ଟିଭ ଯେମିତି ଓରିଏଣ୍ଟେଡ୍ ହେଇଥିବ ତାକୁ ଧ୍ୟାନ ରଖିବା, ଇଭାଲୁଏସନ୍, ଏ ସବୁକୁ କନସିଡର କରିକି ପ୍ରିନ୍ସିପଲ୍ସକୁ ଆମର ଟିଚିଂ ଯେଉଁ ମେଥଡ଼ ଗୁଡ଼ା ହେବା ଦରକାର ବା ଏଇ ପ୍ରିନ୍ସିପଲ୍ସ ଗୁଡ଼ା ଯେମିତି ତା ଭିତରେ ଫଲୋ ହେବା ଦରକାର। ତାପରେ ମେଥଡ୍ସ ଅଫ୍ ଟିଚିଂ ଯେଉଁ ଆମର ରହିଛି ମ୍ୟାଥମେଟିକ୍ସ, ତା ଭିତରେ lecture method, demonstration method, lecture cum demonstration method, inductive deductive method, analytic synthetic method, laboratory method, heuristic method, project method, problem solving method, ସବୁ ବିଭିନ୍ନ ପ୍ରକାର ମେଥଡ୍ସ ଗୁଡ଼ା ରହିଛି। ବଟ୍ ଆମ ସିଲାବସ୍ ଭିତରେ ଯେତିକି ମେଥଡ଼ ଦେଇଛି, ତା ଭିତରେ ଆପଣମାନେ ଦେଖିବେ ଗୋଟେ inductive method, deductive method, analytic ଆଉ ସିନ୍ଥେଟିକ୍ ମେଥଡ଼ ଆଉ ଗୋଟେ ପ୍ଲେ we method ରହିଛି। ତ ଆମେ ଏବେ ଇଣ୍ଡକ୍ଟିଭ ମେଥଡ଼ ଦେଖିବା। ଇଣ୍ଡକ୍ଟିଭ ମେଥଡ଼ ହେଉଛି ଆମର ଷ୍ଟେପ୍ସ ଯଦି ଆମେ ଦେଖିବା କି ପ୍ରଥମେ ପ୍ରେଜେଣ୍ଟେସନ୍ ଅଫ୍ ସ୍ପେସିଫିକ୍ ଏକ୍ଜାମ୍ପଲ୍ସ। ପ୍ରଥମେ ଟିଚର ଷ୍ଟାର୍ଟ କରିବେ କିଛି ଏକ୍ଜାମ୍ପଲରୁ, ତାପରେ ସେଇ ଏକ୍ଜାମ୍ପଲକୁ ପିଲାମାନେ ଅବଜର୍ଭ କରିବେ। ଅବଜର୍ଭ କଲା ପରେ ଗୋଟେ ଜେନେରାଲାଇଜେସନରେ ପହଞ୍ଚିବେ। ତାପରେ ହେଉଛି ଟେଷ୍ଟିଂ ଆଉ ଭେରିଫିକେସନ୍। ତ ପାଇଲା ପରେ, ଜେନେରାଲାଇଜେସନ୍ ହେଲା ପରେ ତାପରେ ତାକୁ ଟେଷ୍ଟ କରାଯିବ ଆଉ ତାକୁ ଭେରିଫାଏ କରାଯିବ। ଯଦି ସେଇଟା ଠିକ୍, ତାପରେ ସେଇଟା ହେଉଛି ଗୋଟେ ଆମର ଏକ୍ଜାମ୍ପଲ୍ ଟୁ ରୁଲ୍ ଆମେ ତାକୁ ପାଇପାରିବା। ଏକ୍ଜାମ୍ପଲ୍ ଥ୍ରୁରୁ ହିଁ ପିଲାମାନେ ଶିଖିବେ। ତ ଯେମିତି ଏଠି ଦେଖନ୍ତୁ, ଫ୍ୟାକ୍ଟସ୍ ଯଦି ଆମେ ଦେଖିବା ଇଣ୍ଡକ୍ଟିଭ ମେଥଡ଼ର, ତ ଏଇଟା ହେଉଛି ବେସ୍ କରୁଛି ଇଣ୍ଡକ୍ସନ୍ ଉପରେ। ଇଣ୍ଡକ୍ସନ୍ର ଅର୍ଥ ହେଉଛି ପ୍ରୋଭାଇଡିଂ ଏ ୟୁନିଭର୍ସାଲ ଟ୍ରୁଥ୍। ତାପରେ ଆମେ କହିବା କି ଯେଉଁ ରୁଲ୍ସ ଆଉ ଫର୍ମୁଲାଜ ରହିଛି are established after extensive study of experiences, experiments and examples. ତ ଏଥିରେ ଆମର ରୁଲ୍ ଆଉ ଯାହା ବି ମାନେ ଫର୍ମୁଲା ଆମେ ପାଇବା, ସେଗୁଡ଼ା ଏକ୍ସଟେନ୍ସିଭ୍ ଷ୍ଟଡି, ଆମର ଏକ୍ସପେରିଏନ୍ସେସ୍ ହେଲା, ଏକ୍ସପେରିମେଣ୍ଟସ୍ ହେଲା, ଏକ୍ଜାମ୍ପଲ୍ସ ଆମେ ନେଲା ଫଳରେ ହିଁ ଆମେ ତାପରେ ତାକୁ ଏକ୍ସଟେନ୍ସିଭଲି ଷ୍ଟଡି କଲା ପରେ ହିଁ ଆମେ ସେ ରୁଲ୍କୁ ବା ଫର୍ମୁଲାକୁ ଆମେ ପାଇଥାନ୍ତି। ତ ଏଇଟା ମନେ ରଖିବେ, ଇଣ୍ଡକ୍ଟିଭ ମେଥଡ଼ରେ ସବୁବେଳେ ଆମେ ପର୍ଟିକୁଲାର ଟୁ ଜେନେରାଲ, ଏଇଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ପୁରା ଡାଇରେକ୍ଟଲି ପଡ଼ୁଛି। ପର୍ଟିକୁଲାରରୁ ଜେନେରାଲ, ନୋନ୍ ଟୁ ଅନନୋନ୍, ଏକ୍ଜାମ୍ପଲରୁ ରୁଲ୍, ସିମ୍ପଲ୍ ଟୁ କମ୍ପ୍ଲେକ୍ସ, କଂକ୍ରିଟରୁ ଆବଷ୍ଟ୍ରାକ୍ଟ। ତ ଏଇ ଅର୍ଡ଼ରରେ ଆମେ ମାନେ ବଢ଼ିଥାନ୍ତି ଆଗକୁ, because ପ୍ରଥମେ ପିଲା ଯାହା ଜାଣିଥାଏ ସେଥିରୁ ଆମେ ଅନନୋନ୍ ଆଡ଼କୁ ଯାଇଥାନ୍ତି, ଏକ୍ଜାମ୍ପଲ୍ ଦିଆଯାଇଥାଏ, ତାପରେ ତାକୁ ରୁଲ୍ ବତାଯାଇଥାଏ। ତ ଏଇଗୁଡ଼ା ଆପଣମାନେ ଦେଖିକି ଜାଣିପାରୁଥିବେ, ସବୁଗୁଡ଼ାର ମିନିଂ ସେଇ ସେମ୍, ବଟ୍ କେଉଁ ଜାଗାରେ କେଉଁଟା ଲେଖା ହେଇଥିବ ଆଉ ସେଟା କେଉଁ ମେଥଡ଼ ପାଇଁ, ସେଇଟା ଆପଣମାନଙ୍କୁ ସେଠି ଦେଖିକି ଆନ୍ସର କରିବାର ଅଛି। ତ ତାପରେ ଏକ୍ଜାମ୍ପଲ୍ ମଧ୍ୟ ଏଠି ଦେଇଛି, ଦେଖନ୍ତୁ, ଯେମିତିକି ପ୍ରଥମେ ୱାନ୍ର ସ୍କୋୟାର ୱାନ୍, ଟୁର ସ୍କୋୟାର ଫୋର୍, ତ ଏମିତି ସ୍କୋୟାର ଏଠି ରହିଛି। ତ ତାପରେ ଆମେ ରୁଲ୍ ପାଉଛନ୍ତି କି ସ୍କୋୟାର ଅଫ୍ ଇଭେନ୍ ନମ୍ବର ହେଉଛି even number, square of odd number ହେଉଛି ଅଡ୍ ନମ୍ବର। ସେମିତି ଏଠି ଏକ୍ଜାମ୍ପଲ୍ ଆଉ ଗୋଟେ ଦିଆହେଇଛି, ପି, ଟି ଆଉ ଆର୍ କୁ ନେଇକି ଆମେ ଇଣ୍ଟରେଷ୍ଟ କାଢ଼ିବା। ତ ଲାଷ୍ଟରେ ଆମେ ତାକୁ ଏକ୍ଜାମ୍ପଲ୍ ନେଇକି କିଛିଟା କଲା ପରେ ଆମେ ରୁଲ୍ ପାଉଛନ୍ତି କି ଆମର ଇଣ୍ଟରେଷ୍ଟ ହେଉଛି PTR by 100। ତ ଯେଉଁଟାକି ହେଉଛି ଇଣ୍ଡକ୍ସନ୍ ମେଥଡ଼ରେ ଆମେ ପ୍ରୋସିଡ୍ କରୁଛନ୍ତି। ତ ଏଇଠି ଦେଖିଲେ, ତ ମେରିଟ୍ସ ହେଉଛି କ'ଣ? ଏଇଟା ଗୋଟେ ସାଇଣ୍ଟିଫିକ୍ ମେଥଡ଼। ତାପରେ ହେଉଛି ଏଇଟା ହେଉଛି ଡେଭଲପ୍ କରୁଛି ଲଜିକାଲ ଆଉ ଅବଜର୍ଭେସନ୍ ପାୱାର। ତ ଏଇଟା ହେଉଛି ଗୋଟେ psychological method, learning by doing ଏଥିରେ ରହୁଛି। ତାପରେ ହେଲ୍ପ କରୁଛି establish many laws, relations and formulas, suitable for lower classes ପାଇଁ ଏଇଟା ସୁଇଟେବଲ୍। ଡିମେରିଟ୍ ହେଉଛି କ'ଣ ନା ଭେରି ସ୍ଲୋ ପ୍ରୋସେସ୍, ରିକ୍ୱାୟାର୍ସ କରିବ କ'ଣ ନା experience teachers, need sharp mind and proper planning, ability, capacity and problem solving cannot be developed, ଏଥିରେ ହେଇପାରିବନି। Results drawn by this method is not always true. ସବୁବେଳେ ଆମେ କହିବା କି ସବୁ କ୍ଷେତ୍ରରେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା, କିଛି ରୁଲ୍ ବନେଇଦେବା, ସବୁ କ୍ଷେତ୍ରରେ ପସିବଲ୍ ସେଟା ହେଇପାରିବନି। ତ ସେଇଟା ହେଉଛି ଡିମେରିଟ୍ସ। ଡିଡକ୍ଟିଭ୍ ମେଥଡ଼ଟା ହେଉଛି, ଜଷ୍ଟ ମନେ ରଖିବେ, ଇଣ୍ଡକ୍ଟିଭ୍ ମେଥଡ଼ର ଅପୋଜିଟ୍। ତ ଏଥିରେ ଡିଡକ୍ଟିଭ୍ ଲଜିକ୍ ୟୁଜ୍ ହେଇଥାଏ। ତ ମେନଲି ଏଇଟା ହେଉଛି ଆଲଜେବ୍ରା, ଜୋମେଟ୍ରି, ଟ୍ରିଗୋନୋମେଟ୍ରି ଏସବୁ ପାଇଁ ୟୁଜ୍ କରାଯାଏ। ଇମ୍ପସିବଲ୍ ଟୁ ଭେରିଫାଏ, ପ୍ରତ୍ୟେକ ଯେଉଁ ଲ ରହିଛି, ଫର୍ମୁଲା ରହିଛି, ତାକୁ ଭେରିଫାଏ କରିବା ପ୍ରାକ୍ଟିକାଲି ମାନେ ସବୁଗୁଡ଼ା ପସିବଲ୍ ନଥାଏ। ତ ତାପରେ ହେଉଛି କହୁଛି କି help is taken from assumptions, postulates, axioms of mathematics. It's proceed from, ଏଇଟା ମନେ ରଖିବେ, ଏଇଟା କୋଉଠୁ କୋଉଠିକି ପ୍ରୋସିଡ୍ କରୁଛି, ଆବଷ୍ଟ୍ରାକ୍ଟରୁ କଂକ୍ରିଟ୍, ଜଷ୍ଟ ଇଣ୍ଡକ୍ଟିଭର ଅପୋଜିଟ୍ ଆମେ କହୁଛନ୍ତି, rule to example, unknown to known, general to particular. ତ ଏଇଟା ହେଉଛି ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଠି କିଛି ଏକ୍ଜାମ୍ପଲ୍ସ ବି ଦେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ପିଲାମାନଙ୍କୁ ରୁଲ୍ କହି ଦିଆଯିବ, ଯେମିତିକି area of a rectangle, length into breadth କୁହାଯିବ। ତାକୁ ବେସ୍ କରିକି କିଛି ତାଙ୍କୁ କୁହାଯିବ କି ରୁଲ୍ କୁହାଗଲା, ଏବେ କିଛି ଏକ୍ଜାମ୍ପଲ୍ସ କିଛି କର। ତ ସେଇ ହିସାବରେ ଏଠି ଆପଣମାନେ ଦେଖୁଛନ୍ତି ଏକ୍ଜାମ୍ପଲ୍ 2। ତାପରେ ମେରିଟ୍ସ କ'ଣ ନା ମ୍ୟାଥମେଟିକ୍ସ ହେଉଛି ଏଥିରେ ଇଜି ଆଉ କମ୍ଫର୍ଟେବଲ୍ ହେଇଯାଇଥାଏ, speed of gaining knowledge increase ହେଇଯାଇଥାଏ। This method is convenient for both the teacher ଆଉ ଷ୍ଟୁଡେଣ୍ଟ, ସମସ୍ତଙ୍କ ପାଇଁ ଏଇଟା କନଭିନିଏଣ୍ଟ ଥାଏ। ଲଜ୍, ପ୍ରିନ୍ସିପଲ୍ସ ଆଉ ଯେଉଁ ଫର୍ମୁଲା ରହିଛି can be easily checked, easily check କରାଯାଇ ପାରିଥାଏ। Students do the exercises quickly because ତାଙ୍କୁ ଫର୍ମୁଲା ବା ଲଜ୍ ତାଙ୍କୁ ବା ରୁଲ୍ସ ଯାହା ବି ଆମେ କହୁଛନ୍ତି ତାଙ୍କୁ କୁହା ହେଇଗଲା। ତାପରେ because ଆମର ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ମେଥଡ଼ କେବଳ ମ୍ୟାଥମେଟିକ୍ସ କ୍ଷେତ୍ରରେ ନୁହେଁ, ଆମର ସାଇନ୍ସରେ ବି ସେଗୁଡ଼ା ହେଉଛି ୟୁଜ୍ ହେଇଥାଏ। ତ ମାନେ ତାକୁ ଫଲୋ କରାଯାଇଥାଏ, ଯେଉଁଥିରେ କି ଲଜ୍, ପ୍ରିନ୍ସିପଲ୍ସ ଏସବୁ ୱାର୍ଡ଼ସ୍ ଆପଣମାନେ ଦେଖିବେ ସାଇନ୍ସର ଯେତେବେଳେ ଆପଣମାନେ ପଢ଼ୁଛନ୍ତି ଯେଉଁ ପେଡାଗୋଜି ସେକ୍ସନ୍, ତା ଭିତରେ ଆପଣମାନେ ଯାଇକି ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ପଢ଼ିବେ, because ସେଇ ସେମ୍ କନସେପ୍ଟ। Because ଆମ ଏଇଠି କେବଳ ଯେହେତୁ ମ୍ୟାଥମେଟିକ୍ସକୁ ନେଉଛନ୍ତି, କନସିଡର କରୁଛନ୍ତି, ସୋ ମ୍ୟାଥମେଟିକ୍ସର ଆମେ ଏକ୍ଜାମ୍ପଲ୍ ନେଉଛନ୍ତି, ବଟ୍ ବାକି ସବୁଗୁଡ଼ା ଫର୍ମୁଲାଜ ହେଲା, ରୁଲ୍ସ, ଲଜ୍, ଏ ସବୁଗୁଡ଼ା, ପ୍ରିନ୍ସିପଲ୍ସ, ସବୁଗୁଡ଼ା ଆମେ ସେଇ ଟର୍ମସ୍ ଗୁଡ଼ା ଆପଣମାନେ ସବୁ ଜାଗାରେ ଦେଖିବେ ୟୁଜ୍ ହେଉଥିବ। ତାପରେ ହେଉଛି କ'ଣ? ତ ଏଠି ହେଉଛି ଆମର this method is short as well as practical ଆମେ କହିପାରିବା। ଡିମେରିଟ୍ସ ହେଉଛି କ'ଣ? This method is not in psychological principle, no scope for learners to develop logical thinking ଆଉ ଇନଭେଷ୍ଟିଗେସନ୍, ଏଥିରେ କିଛି ସ୍କୋପ୍ ପାଇବେନି ପିଲାମାନେ। ତ ଏଇଟା ହେଉଛି ଲିଡ୍ କରିବ ଟୁ ମେମୋରାଇଜେସନ୍, because ପିଲାମାନେ କ'ଣ କରିବେ ନା ରୁଲ୍ସକୁ, ଯାହା ତାଙ୍କର ରୁଲ୍ସ ତାଙ୍କୁ କୁହାଯାଇଛି ସେଗୁଡ଼ାକୁ ଡାଇରେକ୍ଟଲି ମନେ ରଖିବେ ବା ଘୋଷିଦେବେ। ତ ତାକୁ ବେସ୍ କରିକି ଯାହା ବି ତାଙ୍କୁ ପ୍ରୋବ୍ଲେମ୍ସ ଆସିଲା ତ ତାକୁ ଡାଇରେକ୍ଟଲି କରିଦେବେ। ତ ଏଇଟା ହେଉଛି ତେଣୁ କରିକି ମେମୋରାଇଜେସନ୍ ଆଡ଼କୁ ମେନଲି ନେଉଛି। ଆନାଲିଟିକ୍ ମେଥଡ଼ର ଅର୍ଥ ହେଉଛି, ଆନାଲିଟିକ୍ର ଅର୍ଥ ହେଉଛି ବ୍ରେକିଂ ଅପ୍ ଅର୍ ଆମେ କହିପାରିବା separating things that are together.
ଆନାଲିସିସ୍ ଷ୍ଟାର୍ଟ ହେଉଛି କେଉଁଥିରୁ ନା with what we have to find out and traces the connection between it and data. ତ ଏଇଟା ପ୍ରୋସିଡ୍ କରିବ from unknown to known, conclusion to hypothesis. ତ ଏଇ ମେଥଡ଼ରେ ଆମେ ଷ୍ଟାର୍ଟ କରୁଛନ୍ତି from what is to be determined or what is to be proved. ତ ଆମେ ଷ୍ଟାର୍ଟ କରୁଛନ୍ତି କ'ଣ ପ୍ରୁଭ୍ କରାଯିବ ବା କ'ଣ ଆମକୁ ଡିଟରମାଇନ୍ କରିବାର ଅଛି। ତ ଜେନେରାଲି ଆନାଲିଟିକ୍ ମେଥଡ଼ଟା ହେଉଛି ଆମର ଯେଉଁ ରହିଛି, ତ ସେଗୁଡ଼ା ହେଉଛି ଆମର ମେନଲି ୟୁଜ୍ ହେଉଛି ଆମର କେଉଁ ଜାଗାରେ ନା ଯେମିତି ଆମେ କହିପାରିବା ଟ୍ରୁ ମାନେ ଯେକୌଣସି ଗୋଟେ ଥିଓରମ୍ ଆମକୁ ଆସୁଛି, ତ ତାକୁ ପ୍ରୁଭ୍ କରିବା ପାଇଁ, ଯେତେବେଳେ କୌଣସି କନଷ୍ଟ୍ରକ୍ସନ୍ ୱାର୍କ ରହୁଛି is to be done in the geometry to find the solution of arithmetic problem. ତ ଏସବୁ କ୍ଷେତ୍ରରେ ଆମେ ୟୁଜ୍ କରୁଛନ୍ତି। ଯେମିତି ଏକ୍ଜାମ୍ପଲ୍ ଦିଆଯାଇଛି ଦେଖନ୍ତୁ, ଗୋଟେ ଏଠି ଏକ୍ଜାମ୍ପଲ୍ ଦିଆଯାଇଛି ଯେଉଁଠିକି ଆମେ ଏଇଟା ଷ୍ଟାର୍ଟ କରୁଛନ୍ତି from the unknown part of the statement. Unknown ପାର୍ଟରୁ ଆମେ ଷ୍ଟାର୍ଟ କରିକି ଆମେ ତାକୁ ଆଗକୁ ପ୍ରୋସିଡ୍ କରିବା। ତ ଯେମିତି ଏଠି ଦେଖୁଛନ୍ତି ଆପଣମାନେ ଏକ୍ଜାମ୍ପଲ୍ସ। ତ ମେରିଟ୍ ହେଉଛି କ'ଣ? ଏଇଟା ହେଉଛି ଆମର ବେସ୍ଡ କରୁଛି on psychological principle, creates creativity and originality in the child, develops analytical and reasoning power, develops scientific attitude, develops thinking जो ରହିଛି ଯେଉଁଟାକି ବିଲ୍ଡ କରିବ self confidence and logical abilities in the child, formative method and based on inductive reasoning. ତ ଏଇଟା ରହୁଛି। ଡିମେରିଟ୍ସ ହେଉଛି ଲେନ୍ଦି ମେଥଡ଼ ହେଲା, speed and efficiency cannot be acquired, whole syllabus cannot be covered by this method. Analytic method is possible only when we have the knowledge of known facts and unknown conclusions. ଯେତେବେଳେ ଥିବ ଆମ ପାଖରେ known facts ଆଉ unknown conclusion, ସେତେବେଳେ ଆମର ଆନାଲିଟିକ୍ ମେଥଡ଼ଟା ହେଉଛି ପସିବଲ୍ ହେଇପାରିବ। ତ ଏଇଗୁଡ଼ା ହେଉଛି ତାର ଡିମେରିଟ୍ସ। ସିନ୍ଥେଟିକ୍ ମେଥଡ଼ଟା ହେଉଛି, ମନେ ରଖିବେ, ଆନାଲିଟିକ୍ ମେଥଡ଼ର ଜଷ୍ଟ ଅପୋଜିଟ୍। ତ ଯେମିତି ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ଯେମିତି ଜଷ୍ଟ ଅପୋଜିଟ୍, ସେମିତି ଆନାଲିଟିକ୍ ସିନ୍ଥେଟିକ୍ ଜଷ୍ଟ ଅପୋଜିଟ୍। ସିନ୍ଥେସିସ୍ର ଅର୍ଥ ହେଉଛି ଜଏନ୍ କରିବା, ସେପାରେଟ୍ ଥିଙ୍ଗସକୁ ଯୋଡ଼ିବା ବା ଜଏନ୍ କରିବା। ଏଇଠି ଆମେ ପ୍ରୋସିଡ୍ କରିଥାନ୍ତି ନୋନ୍ ଟୁ ଅନନୋନ୍, ଅର୍ ଆମେ କହିପାରିବା ଷ୍ଟାର୍ଟ କରିଥାନ୍ତି ହାଇପୋଥେସିସ୍ ଆଣ୍ଡ ଏଣ୍ଡ ହେଇଥାଏ ଆମର କନକ୍ଲୁଜନ ସହିତ। ତ ଏଇଟା ମନେ ରଖିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, sum of the interior angles of a triangle is 180 degree. ତ ଏଇଭଳିଆ ଆମେ ପ୍ରଥମେ ଆମକୁ ଆମ ଆଗରେ ପ୍ରଥମେ ଆମେ ଯାହା ଜାଣିଛନ୍ତି ସେଇଟା ଆମ ପାଖରେ ରହିବ, ତାପରେ ଆମେ ଗ୍ରାଜୁଆଲି ପ୍ରୋସିଡ୍ କରିବା। ତ ମେରିଟ୍ ହେଉଛି କ୍ୱିକ୍, ଇଜି, ତ ଓମିଟ୍ସ କରିବ trial and error like analytic method. ତାପରେ ହେଉଛି maximum topics can be covered by this method, suitable for majority. ଯେଉଁ ଆମର ଲର୍ଣ୍ଣର୍ସ ଅଛନ୍ତି, ମେଜରିଟିଙ୍କ ପାଇଁ ଏଇଟା ସୁଇଟେବଲ୍ ହେଇଥାଏ। ଡିମେରିଟ୍ସ ହେଉଛି ଡିସ୍କଭରର ସ୍କୋପ୍ ନଥାଏ, ରୋଟ୍ ମେମୋରିକୁ ଲିଡ୍ କରିଥାଏ, ତ କ୍ରିଏଟ୍ କରିଥାଏ much doubt in the mind of the learners, doesn't give full satisfaction for solving a problem. There is no opportunity for developing thinking, reasoning and other mental abilities. ତାପରେ ରହୁଛି play way method. Play way method ଯେଉଁ ରହୁଛି, ତା ଭିତରେ ଆପଣମାନେ ଦେଖିବେ ଏଇଟା ହେଉଛି ଇନଭେଣ୍ଟେଡ୍ ବାଇ ଏଚ୍ ସି କୁକ୍। ତ ପ୍ଲେ we ମେଥଡ଼ଟା ହେଉଛି ଆମର ମେନଲି ବେସ୍ କରୁଛି ସାଇକୋଲୋଜିକାଲ ଯେଉଁ ପ୍ରିନ୍ସିପଲ୍ ଉପରେ। ଏଇଟା ହେଉଛି ବେସ୍ କରୁଛି ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର। ତ ଏଇଟା ହେଉଛି କ'ଣ ମାନେ ପିଲାମାନେ ଯେହେତୁ ଏଥିରେ କ'ଣ ମାନେ ଇନଭଲ୍ଭ ହେବେ, ତ ତେଣୁ କରିକି ପ୍ଲେ we ମେଥଡ଼ଟା ହେଉଛି ଆମର ହେଉଛି ନିଜେ ଇନଭଲ୍ଭ ହେବେ। ତ ଲର୍ଣ୍ଣିଂ ହେଉଛି କେମିତି ହେବ ନା ଟେକ୍ସ ପ୍ଲେସ୍ ଥ୍ରୁ ଡୁଇଂ। ତ ନିଜେ ସେମାନେ ଖେଳିକି କରିକି ହିଁ ସେଟା ଶିଖିବେ। Learning takes place in an atmosphere of freedom. ତ ଏଠି ତାଙ୍କୁ ଫ୍ରି ଛଡ଼ାଯିବ। Learning should reflect to life situations and not to books. ତ ଏଠି ଲାଇଫ୍ ସିଚୁଏସନ୍ରୁ ଡାଇରେକ୍ଟଲି ସେମାନେ ଏକ୍ସପିରିଏନ୍ସ କରିକି ହିଁ ଶିଖିବେ। ତ because ଏଠି ଡାଇରେକ୍ଟଲି ପିଲାମାନଙ୍କୁ କୌଣସି ବୁକ୍ ଭିତରେ ତାଙ୍କୁ କୁହାଯିବନି କି ବୁକ୍ରୁ ହିଁ ଡାଇରେକ୍ଟଲି ପଢ଼ ବା ଶିଖ, ଖେଳ ଖେଳରେ ସେମାନେ ଶିଖିବେ। ତ this method should be suited to the needs and interests of the children. The child should be freed from authority. ଯେଉଁ ଆମର ଟେରିଆନିଜମ୍ ଯେଉଁ ରହୁଛି, ଯେମିତି ପିଲାମାନେ ଟିଚରଙ୍କର କଣ୍ଟ୍ରୋଲରେ ରହୁଛନ୍ତି, ସେଟା ଏଠି ପିଲାମାନଙ୍କୁ ରହିବନି। ପିଲାମାନଙ୍କୁ ଏଠି ଫ୍ରି ଛଡ଼ାଯିବ। The children should take the responsibility of learning and progress in studies. ପିଲାମାନେ ହିଁ ନିଜର ରେସ୍ପନ୍ସିବିଲିଟି ନେବେ। ତାପରେ ହେଉଛି କ'ଣ? Ample opportunity should be provided to children for self expression. ପିଲାମାନେ ନିଜେ କେତେ ଶିଖିପାରୁଛନ୍ତି, କେତେ ସେମାନେ ଜାଣିପାରୁଛନ୍ତି, ତାଙ୍କୁ ଏଠି ଅପରଚ୍ୟୁନିଟି ଏଥିରେ ଦିଆଯାଇଥାଏ ମେନଲି। ତ ଏଠି ତାଙ୍କ ପାଇଁ ମାନେ ଆକ୍ଟିଭିଟି ବି ସେଇ ହିସାବରେ ଚୁଜ୍ କରାଯିବା ଦରକାର। ଯେମିତି ଆମେ କହିପାରିବା ଆକ୍ଟିଭିଟି ଗୁଡ଼ା ଯେମିତି it should provide enough child participation, ଯେମିତି ପିଲାମାନେ କରୁଥିବେ। It help in developing desired values, habits, ଆଟିଚ୍ୟୁଡ୍ସ ପିଲାମାନଙ୍କ ଭିତରେ ଯେମିତି ଡେଭଲପ୍ କରୁଥିବ। It should not be very expensive, very expensive ବି ହେବା ଦରକାର ନୁହେଁ। ବିଭିନ୍ନ ପ୍ରକାର ଭ୍ୟାରିୟସ୍ ଟାଇପ୍ସ ଅଫ୍ ଯେଉଁ ପ୍ଲେ we activities ରହିଛି, ଯେମିତି ତା ଭିତରେ ବିଭିନ୍ନ ପ୍ରକାର ରହିବ, games, quizzes, puzzles, dramatic play ହେଲା, ବୋର୍ଡ ବିଲ୍ଡିଂ ହେଲା, ବିଲ୍ଡିଂ ବ୍ଲକ୍ସ ହେଲା, ପିଲାମାନେ ପିକ୍ଚରକୁ ଦେଖିକି କିଛି କହିବେ, ତାପରେ passing an order, listening to stories, poems, music, watching television, sand play ହେଲା, ୱାଟର ପ୍ଲେ, ବିଭିନ୍ନ ଥ୍ରୁରୁ ପିଲାମାନେ ଖେଳି ଖେଳିକି ହିଁ ଆକ୍ଟିଭିଟି କରି କରି ତା ଭିତରେ ମାନେ ସେଇ ଖେଳ ଭିତରେ ତାଙ୍କୁ ଯେଉଁ ଆକ୍ଟିଭିଟି ଦିଆଯିବ, ଟିଚର ଯାହା ଦେବେ, ତା ଭିତରେ ତାଙ୍କୁ କିଛି ଲର୍ନ କରିବାର ଥିବ। ଏଇଟା ହେଉଛି ଆପଣମାନେ ଜାଣିଥିବେ କି ପ୍ଲେ we method ଯେଉଁ ରହିଛି, ଛୋଟ ଯେଉଁ ପିଲାମାନଙ୍କୁ ଆମେ କହୁଛନ୍ତି ପ୍ଲେ ସ୍କୁଲରେ ତାଙ୍କୁ ଛଡ଼ାଯାଉଛି, because ଖେଳ ଖେଳରେ ସେମାନେ ବହୁତ କିଛି ଜିନିଷ ଶିଖିବେ। ତ ସେଇଟା ରହୁଛି। ତ ମେରିଟ୍ସ ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ପ୍ଲେଇଂଟା ଆମେ କହୁଛନ୍ତି ପିଲାମାନଙ୍କ ପାଇଁ। ସୋ ପିଲାମାନେ ଖୁସି ରହିବେ, ହାପି ରହିବେ, ଆକ୍ଟିଭଲି ଇନଭଲ୍ଭ ରହିବେ, ତାଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। ତାପରେ ଲର୍ଣ୍ଣିଂ ହେଉଛି ଗୋଟେ ନ୍ୟାଚୁରାଲି ଗୋଟେ ଆମର ଯେଉଁ ରହିଛି ଗୋଟେ ଏନଭାରମେଣ୍ଟ ଭିତରେ ସେମାନେ ସେଇଟା ଶିଖିବେ। ତ ତାପରେ ହେଉଛି କ'ଣ, ଅପରଚ୍ୟୁନିଟି ତାଙ୍କୁ ମିଳିବ ପିଲାମାନଙ୍କୁ ପାର୍ଟିସିପେସନ୍ କରିବେ। ତ ଏଥିରେ not only develop କରିବ ନଲେଜ, ତାପରେ ପିଲାମାନଙ୍କ ଭିତରେ ସ୍କିଲ୍ସ ଆଉ ରହିବ, ତାକୁ ସ୍କିଲ୍ସ ରହିବ, ଯେଉଁ ସ୍କିଲ୍ ତାଙ୍କ ଭିତରେ ଯେଉଁ ରହିଥିବ ସେଗୁଡ଼ାକୁ ବାହାରକୁ ଆଣିବ, ପିଲାମାନେ ସାଟିସ୍ଫ୍ୟାକ୍ସନ୍ ପାଇବେ। ତାଙ୍କ ଭିତରେ ଏଇଟା ହେଉଛି ସେଲ୍ଫ ଡିସିପ୍ଲିନ୍, ସେଲ୍ଫ କନଫିଡେନ୍ସ ଏସବୁକୁ ବଢ଼େଇବ। ତାପରେ ମୋର୍ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବ ପିଲାମାନଙ୍କୁ, ଯେମିତିକି ଲର୍ଣ୍ଣିଂଟା ହେଉଛି ଆମର ଯେଉଁ ୱିଥ୍ ପରସେପସନ୍ ଆଣ୍ଡ ମାଇଣ୍ଡ, ଯେମିତି ପିଲାମାନେ ଶିଖିବେ, କିଛି ତାଙ୍କୁ ଶିଖିବାର ହିଁ ଅଛି, ସେଇଟାକୁ ଧ୍ୟାନ ରଖିକି ଯେମିତି ସେମାନେ କିଛି ତାଙ୍କୁ ସେଇ ଖେଳର ଆକ୍ଟିଭିଟି ସେମିତି ହିଁ ଥିବ ଯେମିତି ପିଲାମାନେ ଅଲ୍ଟିମେଟଲି ହିଁ କିଛି ଶିଖି ଯାଉଥିବେ। ତ ସେଇଗୁଡ଼ା ରହୁଛି ମେରିଟ୍ସ। ଡିମେରିଟ୍ସ ଆମେ ଯଦି କହିବା, ତ ଏଇ ମେଥଡ଼ଟା ମାନେ suitable for pre primary and primary level student। ଯେମିତି ମୁଁ କହିଲି ଛୋଟ ଶ୍ରେଣୀର ପିଲାମାନଙ୍କ ପାଇଁ, ଯେମିତି ପ୍ଲେ ସ୍କୁଲ ପିଲାମାନେ ଯାଉଛନ୍ତି, ପ୍ରାଇମେରୀ ହେଲା, ପ୍ରି ପ୍ରାଇମେରୀ ହେଲା, ଏମାନଙ୍କ ପାଇଁ ମେନଲି ଏଇଟା ହେଉଛି ସୁଇଟେବଲ୍ ରହିବ। ତାପରେ ହେଉଛି କଣ୍ଟେଣ୍ଟସ୍ ଆଉ concept of all subjects can't be introduce in this method, because ସବୁ ଜାଗାରେ ଖେଳ ଯେଉଁ ପ୍ଲେ we ମେଥଡ଼କୁ ଆମେ ଫଲୋ କରିପାରିବାନି। Few children may give more importance to playing games than learning through this method. ତା ଅର୍ଥ ହେଉଛି କ'ଣ, ପିଲାମାନେ କିଛି କିଛି ଛୋଟ ଶ୍ରେଣୀର ଯେହେତୁ ପିଲାମାନଙ୍କୁ ଆମେ ପାଇଁ ଏଇଟା କହୁଛନ୍ତି ସୁଇଟେବଲ୍, ତ କିଛି କିଛି ପିଲାମାନେ କେବଳ ଖେଳ ଭିତରେ ଇନଭଲ୍ଭ ରହିଯିବେ, ତା ଭିତରେ ଯାହା ତାଙ୍କୁ ଶିଖିବାର ଥିବ ସେଇଟା ସେମାନେ ଶିଖି ପାରିନଥାନ୍ତି। ତ ତାପରେ ଏଠି କନକ୍ଲୁଜନ ରହିଛି କ'ଣ ନା ଯାହା ଯାହା ଆମେ ଡିସ୍କସ୍ କଲେ, ପ୍ଲେ we ମେଥଡ଼ଟା ହେଉଛି ଆମର is informal, child centric and one of the best techniques of teaching which helps in the cognitive, affective ଓ psychomotor. ସବୁ ଡୋମେନ୍ରେ ଏଇଟା ହେଉଛି ହେଲ୍ପ କରିଥାଏ ଡେଭଲପମେଣ୍ଟ ପାଇଁ। ତ ପ୍ଲେ we ମେଥଡ଼କୁ ଆମେ ୟୁଜ୍ କରିବା ଦରକାର। ଇମ୍ପୋର୍ଟାନ୍ସ ଯେଉଁ ରହିଛି ପ୍ଲେ we ମେଥଡ଼ର ତାକୁ ଆମେ ୟୁଜ୍ କରିବା ଦରକାର for different levels of teaching is introduced from the preschool stage onwards. Good planning ଆଉ efforts ମଧ୍ୟ ରହିବା ଦରକାର ଟିଚର ମାନଙ୍କର, ଯେଉଁଟାକି make the application of this method is successful one, because ଯଦି proper planning effort ନ ରହିବ ତେବେ ଏଇଟା କେବେ ବି ସକ୍ସେସଫୁଲ୍ ହେଇପାରିବ ନାହିଁ। ତାପରେ ଆପ୍ରୋଚେସ୍ ଭିତରେ ଆପଣମାନେ ଦେଖନ୍ତୁ, ଆପ୍ରୋଚେସ୍ ଭିତରେ ଆପଣମାନଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚେସ୍ ଆଉ ରହୁଛି, ଆଉ ଗୋଟେ ଆପଣମାନଙ୍କର ରହୁଛି ନେକ୍ସଟ, ଏଠି ଆପଣମାନଙ୍କୁ ଦେଖାଉଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ତ ଏଇଗୁଡ଼ା ହେଉଛି ଆପଣମାନଙ୍କର ଆପ୍ରୋଚେସ୍। ତ ଏଠି କନଷ୍ଟ୍ରକ୍ଟିଭିଷ୍ଟ ୱାର୍ଡ ଆପଣମାନେ ଦେଖିକି ଜାଣିପାରୁଥିବେ। କନଷ୍ଟ୍ରକ୍ଟିଭିଷ୍ଟ ୱାର୍ଡ ଅର୍ଥ ହେଉଛି ପିଲାମାନେ ତାଙ୍କର ନଲେଜ ନିଜେ କନଷ୍ଟ୍ରକ୍ଟ କରିବେ। ତ ତେଣୁ କରିକି କନଷ୍ଟ୍ରକ୍ଟ ଯେଉଁ ଭିଜନ ରହୁଛି, ତ ଏଥିରେ ଏଇଟା ହେଉଛି ଷ୍ଟୁଡେଣ୍ଟ ସେଣ୍ଟର୍ଡ ବା ଲର୍ଣ୍ଣର ସେଣ୍ଟର୍ଡ ଆମେ କହିପାରିବା। ପିଲାମାନେ ଏଥିରେ ଇନଭଲ୍ଭ ହେବେ, ଏଥିରେ ପିଲାମାନଙ୍କର ମାନେ ହେଉଛି କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେବ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଡେଭଲପ୍ ହେବ, କ୍ରିଟିକାଲ ଥିଙ୍କିଂ ଡେଭଲପ୍ ହେବ। ପ୍ରିନ୍ସିପଲ୍ସ ଏଥିରେ କ'ଣ ରହୁଛି ନା ଲର୍ଣ୍ଣିଂ ବାଇ ଡୁଇଂ, because ପିଲାମାନେ ନିଜେ ନିଜେ କରିକି ହିଁ ଶିଖିବେ। ସୋସିଆଲ ଇଣ୍ଟରାକ୍ସନ୍, ପିଲାମାନଙ୍କ ସହିତ ପିୟର ଗ୍ରୁପ୍ ସହିତ ସେମାନେ ଇଣ୍ଟରାକ୍ଟ କରିବେ, ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିବେ। ତ ସୋସିଆଲ ଇଣ୍ଟରାକ୍ସନ୍ ଯେଉଁ ଆମର କୋଲାବୋରେଟିଭ୍ ଲର୍ଣ୍ଣିଂ ଥ୍ରୁରୁ ପିଲାମାନେ ବହୁତ କିଛି ଶିଖିବେ। ତାପରେ multiple representations, because constructivist teacher ଯେଉଁ ରହିବେ, କନଷ୍ଟ୍ରକ୍ଟିଭିଜମ୍ ଯେହେତୁ ଆମେ କହୁଛନ୍ତି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବା କନଷ୍ଟ୍ରକ୍ଟିଭିଜମ୍, ଏସବୁ ୱାର୍ଡ଼ ଆପଣମାନେ ଦେଖିବେ, ଯେଉଁଥିରେ କି ଟିଚର କ'ଣ କରିବେ ନା ଭେରାଇଟି ଅଫ୍ ରିପ୍ରେଜେଣ୍ଟେସନ୍ସ କରିବେ, ଲାଇକ୍ ଭିଜୁଆଲ, ସିମ୍ବଲିକ୍, ଭର୍ବାଲ। ତ ଡିଫରେଣ୍ଟ ଯେଉଁ ଲର୍ଣ୍ଣିଂ ଷ୍ଟାଇଲ୍ସ ପିଲାମାନଙ୍କର ରହିଛି, ସେଗୁଡ଼ା ଯେମିତି ପିଲାମାନେ ସବୁ କିଛି ଶିଖିପାରିବେ, ଯେମିତି ରିଅଲ୍ ୱାର୍ଲଡ ସହିତ ତାକୁ କନେକ୍ଟ କରିପାରିବେ, ଟିଚର ସେଇଭଳିଆ ରିପ୍ରେଜେଣ୍ଟେସନ୍ ମଧ୍ୟ ପିଲାମାନଙ୍କୁ କରିବେ, ଗାଇଡ଼ କରିବେ। Because ଯେହେତୁ ଆମେ କହୁଛନ୍ତି ମାନେ ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍, ତ ମେନଲି ଟିଚରଙ୍କର ରୋଲ୍ ରହିବ ଆଜ୍ ଏ ଫ୍ୟାସିଲିଟେଟର, କେବଳ ପିଲାମାନଙ୍କୁ ଗାଇଡ଼ କରିବେ, ଗାଇଡାନ୍ସ ପ୍ରୋଭାଇଡ଼ କରିବେ, ଯେଉଁ ସିଚୁଏସନରେ ପିଲାମାନଙ୍କୁ ହେଲ୍ପ ଦରକାର ତାଙ୍କୁ ସପୋର୍ଟ କରିବେ।
ତ ସେଇଟା ରହିବ। ତ ଏଇସବୁ ଦ୍ୱାରା ଆମର ହେଉଛି ଆଗକୁ ହେଉଛି ବଢ଼ି ଚାଲିବ। ବେନିଫିଟ୍ସ ଯଦି ଆମେ ଦେଖିବା, କନଷ୍ଟ୍ରକ୍ଟିଭିଷ୍ଟ ଯେଉଁ ଆପ୍ରୋଚ୍ ଥ୍ରୁରେ ଯଦି ପିଲାମାନଙ୍କୁ ଶିଖୁଛନ୍ତି ମ୍ୟାଥମେଟିକ୍ସ, ତ ତାଙ୍କର କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେବ, କ୍ରିଟିକାଲ ଥିଙ୍କିଂ ସ୍କିଲ୍ସ ଡେଭଲପ୍ ହେବ, ପିଲାମାନେ ଅଧିକ ସମୟ ପର୍ଯ୍ୟନ୍ତ ଫ୍ୟାକ୍ଟକୁ ମନେ ରଖିପାରିବେ, ତାକୁ ଆପ୍ଲାଏ କରିପାରିବେ ଡେଲି ଲାଇଫ୍ରେ। ଏସବୁ ଗୁଡ଼ା ରହୁଛି ତାର ବେନିଫିଟ୍ସ। ଷ୍ଟ୍ରାଟେଜିଜ୍ ଯଦି ଆମେ ଦେଖିବା କି କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି କନଷ୍ଟ୍ରକ୍ଟିଭିଷ୍ଟ ମ୍ୟାଥମେଟିକ୍ସ ଟିଚିଂକୁ, ପ୍ରଥମେ ହେଉଛି ରିଅଲ୍ ୱାର୍ଲଡ କଣ୍ଟେକ୍ସଟ, ମାନେ ଯେମିତି ରିଲେଟ୍ କରିବ ମ୍ୟାଥମେଟିକାଲ କନସେପ୍ଟ ଗୁଡ଼ାକୁ everyday situations to enhance relevance and engagement. Problem based learning, ଯେମିତିକି ପିଲାମାନଙ୍କୁ ଓପନ୍ ଏଣ୍ଡେଡ୍ ପ୍ରୋବ୍ଲେମ୍ସ ଦିଆଯିବ, ଯେମିତି ଯେଉଁଟାକି ଏନକରେଜ୍ କରିବ ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ, ଇନଭେଷ୍ଟିଗେଟ୍ କରିବା ପାଇଁ, ସଲ୍ୟୁସନ୍ସକୁ ଡିଭାଇସ୍ କରିବା ପାଇଁ, ମିଳିମିଶିକି ବା କୋଲାବୋରେଟିଭଲି ଆମେ କହିପାରିବା। ତାପରେ ହେଉଛି ସେଲ୍ଫ ରିଫ୍ଲେକ୍ସନ୍, ଯେଉଁଟାକି ହେଉଛି incorporate regular opportunities for students to reflect on their learning experiences, helping them articulate their thought process. ତ ପିଲାମାନେ ନିଜକୁ ନିଜ ଭିତରେ ଯେଉଁ ପୋଟେନ୍ସିଆଲ ରହିଛି ତାକୁ ସେମାନେ ଆଇଡେଣ୍ଟିଫାଏ କରିପାରିବେ, ନିଜର ୱିକନେସେସକୁ ସେମାନେ ଷ୍ଟଡି କରିପାରିବେ, ଆଗକୁ କେମିତି ଇମ୍ପ୍ରୁଭ୍ କରିପାରିବେ। ସେମାନେ ତାଙ୍କରି ସେମାନେ କରିକି ଯେତେବେଳେ ଶିଖୁଛନ୍ତି, ନୂଆ ନୂଆ ସ୍କିଲ୍ସ ତାଙ୍କ ଭିତରେ ଡେଭଲପ୍ ହେଉଛି, ସେଗୁଡ଼ା ବି ଅଟୋମେଟିକଲି ତାଙ୍କ ଭିତରେ ଡେଭଲପ୍ ହେଇଯିବ। ତ ଯେଉଁଟାକି ସେଲ୍ଫ ରିଫ୍ଲେକ୍ସନ୍ ଆମେ କହୁଛନ୍ତି। ତାପରେ ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ଆପଣମାନେ ଜାଣିପାରୁଥିବେ, ଆକ୍ଟିଭିଟି ଯେଉଁ ବେସ୍ଡ ଆପ୍ରୋଚ୍, ତ ଏଥିରେ ମେନଲି ଆମର ଆକ୍ଟିଭିଟି ଉପରେ ପ୍ରାୟୋରିଟି ଦିଆଯିବ। ପିଲାମାନେ ଆକ୍ଟିଭିଟି କରିକି ହିଁ ଏଠି ମେନଲି ଶିଖିବେ। ତ ତେଣୁ କରିକି ସେଇଗୁଡ଼ା ସବୁ ହିଁ ଏଠି ଲେଖାଯାଇଛି। ତ ଆକ୍ଟିଭିଟିର ଇମ୍ପୋର୍ଟାନ୍ସ କ'ଣ ରହିଛି, ଆକ୍ଟିଭିଟି କ'ଣ ପାଇଁ ପିଲାମାନେ କରିବା ଦରକାର, ତାଙ୍କ ଭିତରେ ବିଭିନ୍ନ ପ୍ରକାର ସ୍କିଲ୍ସ ଡେଭଲପ୍ କରିବ, self learning, problem solving, transfer of information and skills, because activity କରିବା ଦ୍ୱାରା ଏସବୁ ସ୍କିଲ୍ସ ପିଲାମାନଙ୍କ ଭିତରେ ଡେଭଲପ୍ ହେବ। ତ ନୋ ଡାଉଟ୍ ଆମେ ଏଇଟା ହେଉଛି ଗୋଟେ କହିପାରିବା ଚାଇଲ୍ଡ ସେଣ୍ଟର୍ଡ ଏଇଟା ହେଉଛି ଗୋଟେ ମେଥଡ଼, because ପିଲାମାନେ ଏଥିରେ ଆକ୍ଟିଭିଟି କରିକି ହିଁ ଶିଖିବେ। ତ ଆକ୍ଟିଭିଟି, ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟି ରହିଛି, ଛୋଟ ବେଳୁ ହିଁ ପିଲାମାନଙ୍କୁ ଆକ୍ଟିଭିଟି ଥ୍ରୁରୁ ହିଁ ଶିଖାଯାଇଥାଏ। ତ ଯେମିତିକି ଗେମ୍ସ, ରାଇମ୍ସ, ଡ୍ରଇଂ, ସଙ୍ଗସ୍ ହେଲା, ତ ଯାହା ବି ପିଲାମାନଙ୍କୁ ଶିଖାଯାଉଛି ତାଙ୍କୁ ଆକ୍ଟିଭିଟି ଥ୍ରୁରୁ ହିଁ ଶିଖାଯିବ। ତାପରେ ହେଉଛି need of activity based approach. ତ ଏଥିରେ ହେଉଛି ଏନକରେଜ୍ କରିବ independence and team learning, provide କରିବ students experience and active participation, provide କରୁଛି a wide variety of manipulative, open ended and creative activities, make students advance at their own rate of abilities, interest and motivation, encourage କରୁଛି self reliance and development of initiative in an atmosphere of trust, encourage କରୁଛି ପିଲାମାନଙ୍କ ଭିତରେ to follow many of their own interest and desire to learn, problem solving, critical ଆଉ ଆମର creative thinking, deep understanding ଏସବୁ ହେଉଛି emphasize ରହୁଛି। Learners are encouraged to explore the new knowledge independently. ତ ଯେମିତି ଆମେ ଯଦି କହିବା ମ୍ୟାଥମେଟିକ୍ସ କ୍ଷେତ୍ରରେ ଯଦି ଆମେ ଏକ୍ଜାମ୍ପଲ୍ ଗୋଟେ ନେବା, ଆକ୍ଟିଭିଟି ବେସ୍ଡ ଆପ୍ରୋଚକୁ ଯଦି ଆମେ ଫଲୋ କରୁଛନ୍ତି, ତ ଆକ୍ଟିଭିଟି ଯେମିତି ସପୋଜ ପିଲାମାନଙ୍କୁ କୌଣସି ଗୋଟେ କୁହାଯିବ ଗୋଟେ ଯେମିତିକି ମାନେ ଗୋଟେ ତ୍ରିଭୁଜର ଯେଉଁ ରହିଛି ତିନି କୋଣର ଯେଉଁ ସମଷ୍ଟି ତାକୁ 180 ଡିଗ୍ରୀ, ପିଲାମାନଙ୍କୁ ସପୋଜ ଛୋଟ ଶ୍ରେଣୀର ପିଲାମାନଙ୍କୁ କୁହାଯିବ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ ଏଇ କନସେପ୍ଟ, ତାଙ୍କୁ ଏକ୍ସପେରିମେଣ୍ଟ କରାଯିବ ବା ଆକ୍ଟିଭିଟି ସ୍ପେସିଫିକାଲି ତାଙ୍କୁ କୁହାଯିବ କି ଆକ୍ଟିଭିଟି ଥ୍ରୁରୁ ଏଇଟା ହେଉଛି କରିକି ଶିଖ। ତ ସେମାନେ ବିଭିନ୍ନ ପ୍ରକାର ଟ୍ରାଙ୍ଗେଲ୍ସ କରିବେ, ଟ୍ରାଙ୍ଗେଲ୍ସ ବନେଇକି ତାର ଯେଉଁ ରହିଛି କୋଣ ବା ଆଙ୍ଗେଲ ଆମେ କହୁଛନ୍ତି ତାକୁ ନେଇକି ସେମାନେ ତାକୁ ଆଡ଼୍ କରିବେ। ଆକ୍ଟିଭିଟି ଥ୍ରୁରୁ ସେମାନେ ବିଭିନ୍ନ ପ୍ରକାର ପେପର୍ସ ହଉ, ଚାର୍ଟ ପେପର୍ସ ହଉ, ସବୁ ନେଇକି ତାକୁ ବିଭିନ୍ନ ପ୍ରକାର ଡ୍ରଇଂ ଯେଉଁ ପେପର ଆସୁଛି ତାକୁ ନେଇକି କଟ୍ କରିବେ, ଆକ୍ଟିଭିଟି କରିକି ସେମାନେ ଟ୍ରାଙ୍ଗେଲ୍ସ ବନେଇବେ, ତାର ଆଙ୍ଗେଲ ଗୁଡ଼ାକୁ ମେଜର କରିବେ। ତ ଏଗୁଡ଼ା ଆପଣମାନେ ନିଜେ ହିଁ କରିଥିବେ ସ୍କୁଲରେ, ଅଲରେଡ଼ି ଜାଣିଥିବେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଆମେ କାହାକୁ କହୁଛନ୍ତି, ତାର କନସେପ୍ଟ ଆକ୍ଚୁଆଲି କ'ଣ। ସେମିତି ଅନ୍ୟ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ନେଇପାରିବେ ମ୍ୟାଥମେଟିକ୍ସର, ତ ଯାହାକୁ କି ପିଲାମାନେ ଆକ୍ଟିଭିଟି ଥ୍ରୁରୁ ହିଁ କରିବେ, ଆକ୍ଟିଭିଟି କରି କରିକି ସେମାନେ ସେଟାକୁ ଶିଖିବେ। ସୋ that ପିଲାମାନେ କ'ଣ କରିବେ, ସେଥିରେ କମ୍ପ୍ଲିଟ୍ ଇନଭଲ୍ଭ ହେବେ। ଇନଭଲ୍ଭ ହେଲା ଫଳରେ ସେମାନେ ହେଉଛି ଜିନିଷ ମାନେ ସେକୁ ସେମାନେ ଇଣ୍ଟରେଷ୍ଟ ନେଇକି କରିବେ, ଇଜିଲି ଶିଖିବେ। ସେଇଟା ହେଉଛି ପସିବଲ୍ ଏଥିରେ ହେଇପାରିବ। ତ ବେନିଫିଟ୍ସ ଯଦି ଆମେ ଦେଖିବା, ବେନିଫିଟ୍ସ ହେଉଛି ତାଙ୍କର ଓନ୍ ପେସ୍ରେ ସେମାନେ ଶିଖିବେ। ତାପରେ ହେଉଛି provision of more time for self directed learning. ତାପରେ ହେଉଛି promoting group, mutual and self learning ଏସବୁ ରହୁଛି। Teachers teaching time is judiciously distributed among children. Children's participation in every step ହେଉଛି ଏନସିଓର କରାଯିବ। ଇଭାଲୁଏସନ୍ ହେଉଛି ଗୋଟେ ଯେଉଁଟାକି ଇନବିଲ୍ଟ ରହିବ ସିଷ୍ଟମରେ। ରୋଟ୍ ଲର୍ଣ୍ଣିଂକୁ ଡିସ୍କରେଜ୍ କରାଯିବ। Periodical absence of child from school is properly address କରାଯିବ। Classroom transaction is based on child's need and interest. Freedom ଦିଆଯିବ ପିଲାମାନଙ୍କୁ। ମଲ୍ଟିଗ୍ରେଡ୍ ଆଉ ମଲ୍ଟି ଲେବୁଲ୍ ଯେଉଁ ରହିଛି, Level in learning are effectively address କରାଯିବ। No child can move to the next higher step of learning unless attain the previous one. ତ ଯେଉଁ ଛୋଟ ଛୋଟ ସ୍କିଲ୍ସ ଆଚିଭ୍ ନ କଲା ପର୍ଯ୍ୟନ୍ତ ତାକୁ ହାୟର ସ୍କିଲ୍ସ ଆଡ଼କୁ ତାକୁ ମାନେ ଶିଖିବା ପାଇଁ ତାକୁ କୁହାଯିବ ନାହିଁ। ତ ସେଇଟା କହୁଛି, sense of achievement boost child's confidence and morale. ତ ପିଲାର କନଫିଡେନ୍ସ ବଢ଼ାଯିବ। Attractive cards and activities create interest among children. Development of creative and communicative skills. There is a feeling of security and freedom among students. Allowed to move, interact with peer, actively participate in the classroom, because activity based approach ହଉଛି itself ଗୋଟେ child centered ଗୋଟେ method ବା approach ଆମେ କହିବା। ଏଠି ଯେହେତୁ ଆମେ approach କହୁଛନ୍ତି, approach ଆମେ କହିବା। The teacher acts as a facilitator and teacher relationship ଏଥିରେ strong ହେଇଥାଏ। ତ ଏସବୁ ରହୁଛି। ତ ଏଠି ଏଇଟା ହେଉଛି ତାର ଆମର ଯେଉଁଟାକି ବେନିଫିଟ୍ସ। ତ ଏଇଟା ହେଉଛି ତାର କନକ୍ଲୁଜନ୍ ଆମେ ଯଦି ଦେଖିବା, ତ ଏଠି ହେଉଛି ମ୍ୟାଥମେଟିକ୍ସ ଯେଉଁ ଲର୍ଣ୍ଣିଂ ରହିଛି should be imparted through activities. Activity ଥ୍ରୁରୁ ହେବା ଦରକାର from the very beginning of the school education, ମାନେ ପ୍ରାଇମେରୀ ଷ୍ଟେଜ୍ରୁ। ଆକ୍ଟିଭିଟି ଗୁଡ଼ା ଇନଭଲ୍ଭ କରିବ use of concrete materials, models, charts. ଯେମିତି ମୁଁ ଏବେ ଏକ୍ଜାମ୍ପଲ୍ ଆପଣମାନଙ୍କୁ କହିଲି, ଚାର୍ଟ ପେପର ହଉ, ଡ୍ରଇଂ ଯେଉଁଥିରେ ପିଲାମାନେ କରିଥାନ୍ତି, ଡ୍ରଇଂ ପେପର୍ସ ଗୁଡ଼ା ହଉ, ତ ତାକୁ ସବୁ ବେସ୍ କରିକି ସେମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟି ସେଥିରୁ କରିପାରିବେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ନେଲେ, ଟ୍ରାଙ୍ଗେଲ୍ ବିଭିନ୍ନ ପ୍ରକାର ବନେଇ ପାରିବେ, ତାର ଆଙ୍ଗେଲକୁ ମେଜର କରିପାରିବେ। ସେମିତି ଆହୁରି ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବେ, ଜୋମେଟ୍ରିର ହଉ, ତାକୁ ପିଲାମାନେ ଆକ୍ଟିଭିଟି ଥ୍ରୁରୁ କରିକି ଶିଖିପାରିବେ। ପିକ୍ଚର୍ସ, ପୋଷ୍ଟର୍ସ, ପଜଲ୍ସ, ଏକ୍ସପେରିମେଣ୍ଟସ୍, ଏଇସବୁ ଆକ୍ଟିଭିଟି ଦ୍ୱାରା ଇନଭଲ୍ଭ ହେଇକି ପିଲାମାନେ ବହୁତ କିଛି ସ୍କିଲ୍ସ ଇମ୍ପ୍ରୁଭ୍ କରିପାରିବେ। Importance of using learning aids needs to be prioritized. ତ ଟିଚିଂ ଲର୍ଣ୍ଣିଂ ଏଡ୍ସର ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ, ସୋ that ତାର ହେଲ୍ପରେ ସେମାନେ ଆହୁରି ଆଗକୁ ବଢ଼ିପାରିବେ, ଆକ୍ଟିଭିଟିକୁ ସେମାନେ ଆହୁରି ଇଣ୍ଟରେଷ୍ଟିଂ କରିପାରିବେ। ତ ତେଣୁ କରିକି ଟିଚିଂ ଲର୍ଣ୍ଣିଂ ଯେଉଁ ମ୍ୟାଟେରିଆଲ ବା ଏଡ୍ସ ଆମେ କହୁଛନ୍ତି, ସେଗୁଡ଼ାର ଇମ୍ପୋର୍ଟାନ୍ସ ମଧ୍ୟ ଏଥିରେ ବହୁତ ରହିବ। ତ ଏଇଟା ହେଉଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚେସ୍। ତ ଆ ଉପରେ ଆମେ ଡିସ୍କସ୍ କଲେ, ବାକି ଆମର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚେସ୍ ବି ଆମେ ଡିସ୍କସ୍ କଲେ, ତା ସହିତ ଆମେ ସବୁଯାକ ଯେଉଁ ମେଥଡ୍ସ ଗୁଡ଼ା ରହିଛି ସିଲାବସ୍ରେ ତାକୁ ମଧ୍ୟ ଡିସ୍କସ୍ କଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.